ଆଜି ଉଦଘାଟନ ହେବ କର୍ତ୍ତବ୍ୟ ଭବନ। ଆଜି କର୍ତ୍ତବ୍ୟ ଭବନ ଉଦଘାଟନ ନେଇ ଯାହା ସୂଚନା ରହିଛି, ଦିଲ୍ଲୀର କର୍ତ୍ତବ୍ୟ ଭବନକୁ ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 12ଟା 15ରେ କର୍ତ୍ତବ୍ୟ ଭବନ ପରିଦର୍ଶନ ପୂର୍ବକ ଉଦଘାଟନ କରାଯିବ। ସନ୍ଧ୍ୟା 6ଟା 30ରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଜି ଦିଲ୍ଲୀରେ କର୍ତ୍ତବ୍ୟ ଭବନକୁ ଉଦଘାଟନ କରିବା ନେଇ ଯାହା କାର୍ଯ୍ୟସୂଚୀର ସୂଚନା ରହିଛି, ଅପରାହ୍ନ 12ଟା 15ରେ କର୍ତ୍ତବ୍ୟ ଭବନ ପରିଦର୍ଶନ କରିପାରିବେ। ଅପରାହ୍ନ 12ଟା 15ରେ କର୍ତ୍ତବ୍ୟ ଭବନ ପରିଦର୍ଶନ ପୂର୍ବକ ଉଦଘାଟନ କରାଯିବ। ଦିଲ୍ଲୀର କର୍ତ୍ତବ୍ୟ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦଘାଟନ କରିବାର ସୂଚନା ରହିଛି। ସନ୍ଧ୍ୟା 6ଟା 30ରେ ସାଧାରଣ ଜନତାଙ୍କୁ ବା ଭାରତବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି କର୍ତ୍ତବ୍ୟ ଭବନ 3ର ଉଦଘାଟନ କରାଯିବ। ଦିଲ୍ଲୀର କର୍ତ୍ତବ୍ୟ ଭବନକୁ ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅପରାହ୍ନ 12ଟା 15ରେ ଏହାକୁ ପରିଦର୍ଶନ ପୂର୍ବକ ଉଦଘାଟନ କରାଯିବା ସହ ସନ୍ଧ୍ୟା 6ଟା 30ରେ ସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ଏ ଯାହା ସୂଚନା ରହିଛି।